ଆଇଆଇଟିର ରିସର୍ଚ୍ଚ, କରୋନା ଚିକିତ୍ସାରେ ଟେଇକୋପ୍ଲାନିନ୍ ଫଳପ୍ରଦ, ଅନ୍ୟ ଔଷଧ ତୁଳନାରେ 10 ଗୁଣା ଉପାଦେୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ଏଯାଏ ଦିଆଯାଇନି ଅନୁମତି। ଆଇସିଏମ୍ଆର୍ର ଭୁଲ ବର୍ଗୀକରଣରୁ ଆସିଛି ପୁନଃ ସଂକ୍ରମଣ ଅଭିଯୋଗ। ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ। ତିର୍ତ୍ତୋଲ ଏବଂ ବାଲେଶ୍ୱର ପାଇଁ ନାଁ ଘୋଷଣା କଲା ବିଜେପି। ଦିନେ ଦୁଇ ଦିନ ଭିତରେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ସମ୍ଭାବନା। ବାଲେଶ୍ୱରରେ ବିଜେଡିର ମହାମିଶ୍ରଣ ପର୍ବ। ସାକ୍ଷୀଗୋପାଳରୁ କଟକ, ପତ୍ନୀଙ୍କୁ ଚିକିତ୍ସା ପାଇଁ ଟ୍ରଲିରେ ଆଣିଲେ 70 କିଲୋମିଟର। ଏସ୍ସିବିରେ ଭର୍ତ୍ତିର ଦିନକ ପରେ ମୃତ୍ୟୁ। ମହାପ୍ରୟାଣ ଗାଡ଼ିରେ ଗାଁକୁ ପଠାଗଲା ମୃତଦେହ। ଗ୍ଲୋବାଲ ମ୍ୟାପ୍ରେ ପୁରୀ ସ୍ୱର୍ଣ୍ଣିମ ବେଳାଭୂମି, ମିଳିଲା ଆନ୍ତର୍ଜାତିକ ବ୍ଲୁ ଫ୍ଲାଗ ବିଚ୍ ଟ୍ୟାଗ୍। 33ଟି ମାନଦଣ୍ଡ ଆଧାରରେ ମାନ୍ୟତା, ଆକର୍ଷିତ ହେବେ ଅଧିକ ବିଦେଶୀ ପର୍ଯ୍ୟଟକ, ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏବଂ ବଙ୍ଗୋପସାଗରରେ ଅବପାତର 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ଦକ୍ଷିଣ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ, ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି।